ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କାର୍ଯ୍ୟନିର୍ବାହୀ ଅଧିକାରୀ ତମେ ମାନି ନିଅ।
ରାସ୍ତା ନିର୍ମାଣ ଦାବିରେ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ୱାର୍ଡ଼ବାସୀ। ଜଳେଶ୍ୱର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ 10 ଘଟିକା ସମୟରେ ପୌରପାଳିକାର ୱାର୍ଡ ନମ୍ବର 16ରେ ବିଭିନ୍ନ ରାସ୍ତା ନିର୍ମାଣ ଦାବିରେ କାଉନସିଲର ଲକ୍ଷ୍ମଣ ସୋରେନଙ୍କ ନେତୃତ୍ୱରେ ଧାରଣାରେ ଯୁବନେତା ରାଜେଶ ଦେ, ସଞ୍ଜୀବ କୁମାର ପାଳ, ହରିହର ଭଞ୍ଜ, ତପନ ମଣ୍ଡଳ, କେଦାରନାଥ ପାତ୍ର, ଗୋବିନ୍ଦ ମହାନ୍ତି, ରାମ ଜେନା, ନୀରଜ ଜେନା, ପପୁ ଦାସ, ଅମିତ କୁମାର ସାହୁ, ସମୀରଞ୍ଜନ ଘଡ଼େଇ ସହିତ କାଉନସିଲର ଶେଖ ସୈଫୁଦ୍ଦିନ, ଆନନ୍ଦ କର, ସୁରଜ ଚୌରାସିଆ, ମୀରାବାସ ଅଲ୍ଲୀ, ଅର୍ଚ୍ଚନା ଗିରି ଏହାକୁ ସମର୍ଥନ କରିଥିଲେ। ଏହି ଧାରଣା ଦୀର୍ଘ 2 ଘଣ୍ଟା ବସିବା ପରେ ପୌର ଅଧିକାରୀ ହେମନ୍ତ ସିଂ ଏବଂ ପୌର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ପହଞ୍ଚି ବୁଝାସୁଝା ଏବଂ ଏହା ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ପରେ ଧାରଣାରୁ ହଟିଯାଇଥିଲେ। ସୂଚନା ଅନୁସାରେ 16 ନମ୍ବର ୱାର୍ଡରେ ଦୁଇଟି କାର୍ଯ୍ୟ ପାଇଁ ଏକ ବର୍ଷ ପୂର୍ବେ ଟେଣ୍ଡର ସରିଥିବା ସତ୍ତ୍ୱେ ଠିକାଦାରଙ୍କୁ କାର୍ଯ୍ୟାଦେଶ ମିଳିବା ନ ଫଳରେ ୱାର୍ଡର ବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ୱାର୍ଡର ସପନ ଦେ ନାମକ ଠିକାଦାର ଗାର୍ଡୱାଲ ଏବଂ ରାସ୍ତା ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଏକ ବର୍ଷ ପୂର୍ବେ ମିଳିଥିବା ସତ୍ତ୍ୱେ ସେ ରାସ୍ତା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି। ଫଳରେ ୱାର୍ଡବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିସି ରୋଡ ଏବଂ ଗାର୍ଡୱାଲ ଖତ ଗଡ଼ିଆ ବାଡ଼ି, ଗାର୍ଡୱାଲ ନନ୍ଦ ହାଉସ ଠାରୁ ଭଞ୍ଜ ହାଉସ, ସିସି ରୋଡ ଗୌରୀଶଙ୍କର ହାଉସ ଠାରୁ ଦାସ ମହାନ୍ତି ହାଉସ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାଦେଶ ମିଳିଥିବା ସତ୍ତ୍ୱେ କାର୍ଯ୍ୟ ଆରମ୍ଭ ହେଉନାହିଁ।
ମୋ ନାମ ସୁରଜ କୁମାର ଚୌରାସିଆ, ୱାର୍ଡ ନମ୍ବର 2ର କାଉନସିଲର। ଆଜି ଆମେ ବସିଛେ 16 ନମ୍ବର ୱାର୍ଡର ଆଜି କି 2024-25ର ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡର ସେମାନେ ଗୋଟେ କାର୍ଯ୍ୟ ଦେଇଥିଲେ। ସେ କାର୍ଯ୍ୟର କଣ୍ଟ୍ରାକ୍ଟର କାର୍ଯ୍ୟାଦେଶ ମଧ୍ୟ ପାଇଥିଲା। ତାପରେ ମଧ୍ୟ ସେ କଣ୍ଟ୍ରାକ୍ଟର ଆଜି ବର୍ଷେ ବିତିଲେ ମଧ୍ୟ ବି ସେ କାମ ଆଜି ହେଉନାହିଁ। ସେଠାରେ ଅନେକ ଚାଷୀ ଭାଇମାନେ ଅଛନ୍, ସେ ରାସ୍ତାରେ ଯିବା ଆସିବା କରୁଛନ୍। ଆଜି ଗୋଟେ ବର୍ଷ ହେଲା ବହୁତ ହଇରାଣରେ ପଡୁଛନ୍। ତାପରେ 2025-26ରେ ମଧ୍ୟ ସେମାନେ କାର୍ଯ୍ୟ ଗୋଟେ କାମ ଦେଲେ। କାମ ଦେଲା ପରେ ସେ ବି ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ବି ଆଜି ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟାଦେଶ ଦିଆଯାଉ ନାହିଁ। ତେଣୁ 16 ନମ୍ବର ୱାର୍ଡ ପ୍ରତି ବହୁତ ଖରାପ ମନୋଭାବ ରଖି କାର୍ଯ୍ୟ କରାଯାଉଛି, ଯେ କି ସେ ୱାର୍ଡରେ ଆଉ ଉନ୍ନତିମୂଳକ କାମ ହେଇପାରୁନାହିଁ। ଲୋକମାନେ ବହୁତ ହଇରାଣ ହଉଛନ୍। ତେଣୁ ମୋର ଦାବି ରହିଲା, ଯଥାଶୀଘ୍ର ସେ ୱାର୍ଡର ସମସ୍ୟା ଗୁଡିକ ଦୂର ନ କରାଗଲେ ସେଠାକାର ଲୋକ ବହୁତ ହଇରାଣ ହରକତ ହଉଛନ୍ତି। ଏତିକି ମୋର ସାରଙ୍କ ପ୍ରତି ଦାବି ରହିଲା, ଏକ୍ଜିକ୍ୟୁଟିଭ କାର୍ଯ୍ୟନିର୍ବାହୀ ଅଧିକାରୀ ସାର୍ ଯଥାଶୀଘ୍ର ଏ କାର୍ଯ୍ୟ ଗୁଡ଼ିକର ସମାଧାନ କରନ୍ତୁ, ଏତିକି ଆମର ଦାବି।
ମୋ ନାମ ଆନନ୍ଦ କର। ଘଟଣା ଘଟୁଛି କି ଯେ ୱାର୍ଡ ନମ୍ବର 16, ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଜଳେଶ୍ୱର ପୌରପାଳିକା ତରଫରୁ କଣ୍ଟ୍ରାକ୍ଟର ମାନେ ଆଜ୍ଞା କାର୍ଯ୍ୟାଦେଶ ନେଲା ସତ୍ତ୍ୱେ ବି ବର୍ଷେ ବର୍ଷ ଧରିକି ଆଜ୍ଞା କାର୍ଯ୍ୟ କରୁନାହାନ୍ତି, ଯାହା ଫଳ କି ସେ ୱାର୍ଡର ଡେଭଲପମେଣ୍ଟ କାମ ଆଜ୍ଞା ହେଇପାରୁନି। ବର୍ଷା ଦିନରେ ସେଇ ରାସ୍ତାରେ ଲୋକ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ଲୋକ ପଡିକି ଖଣ୍ଡିଆ ଖାବରା ହବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ବାବଦରେ ଆମ ଭାଇ ୱାର୍ଡ ନମ୍ବର 16ର କାଉନସିଲର ମ୍ୟୁନିସିପାଲିଟି ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଆମେ ଆନ୍ଦୋଳନରେ ବସିବୁ।
ପରିଚୟ ଦେବି ଆଜ୍ଞା। ମୁଁ 16 ନମ୍ବର ୱାର୍ଡର କାଉନସିଲର ଶ୍ରୀ ଲକ୍ଷ୍ମଣ ସାର୍। ଆମର ବିଗତ ଦିନରେ ମାନେ 2000 ମାନେ 24-25ର କାର୍ଯ୍ୟ ପାଇଁ ମାନେ ରାସ୍ତା ପାଇଁ ଦିଆହେଇଥିଲା। ତେଣୁକରି ସେ ଟେଣ୍ଡର ହେଇସାରିଲା ପର୍ଯ୍ୟନ୍ତ ମଧ୍ୟ ମାନେ କାର୍ଯ୍ୟାଦେଶ ପାଇଛନ୍ତି କଣ୍ଟ୍ରାକ୍ଟର ମାନେ, ତେଣୁକରି କାର୍ଯ୍ୟ କରୁନାହାନ୍ତି। ତେଣୁକରି ବିପର୍ଯ୍ୟୟ ଅବସ୍ଥାରେ ଆମ ୱାର୍ଡଟା ଆଜ୍ଞା ଅଛି, ବୁଝିଲେ। ତେଣୁକରି ମୁଁ ସେଥିପାଇଁ ବିଗତ ମାନେ 7 ଦିନ ହେଇଗଲାଣି, ମୁଁ ସାରଙ୍କ ପାଖରେ ମୁଁ ମାନେ ଲେଖା ଲିଖିତ ଆକାରରେ ଗୋଟେ ଦେଇଥିଲି। ସାର୍ ମତେ କହିଲେ କି ଏବେ ଠିକ ଅଛି, ମୁଁ ଆପଣମାନଙ୍କୁ ମାନେ ବୁଝି ବୁଝାକି ମାନେ କହିବି। ଯେ ସାର୍ ବର୍ତ୍ତମାନ ସୁଦ୍ଧା କିଛି ମାନେ ପଦକ୍ଷେପ ନେଲେ ନାହିଁ। ତେଣୁକରି ସେଥିପାଇଁ ମୁଁ ଆଜି ମାନେ 12 ତାରିଖ ଦିନ ମୁଁ ଧାରଣାରେ ବସିବା ପାଇଁ ମୁଁ ଲିଖିତ ଆକାରରେ ଦେଇଥିଲି ଆଉ ଆଜି ବସିଛି ଆଜ୍ଞା। କଣ କରିବେ ମାନେ ସେ କାର୍ଯ୍ୟଟା ନିହାତି ଦରକାର ଆଜ୍ଞା ଆମର।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।